ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ବର୍ତ୍ତମାନର ଗୋଟିଏ ବଡ଼ ଖବର ବିଷୟରେ, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚାର ବିଷୟ ହୋଇଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସେହି ବଡ଼ ଖବର ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳୀପୂଜା ଉପଲକ୍ଷେ ଭଦ୍ରକରେ ଆପଣମାନେ ଜାଣିଥିବେ ଯାତ୍ରାର ମହାସମର ଚାଲିଛି। ବିଭିନ୍ନ ଯାତ୍ରା ଅନୁଷ୍ଠାନ ସେମାନଙ୍କର ନାଟକ ପରିବେଷଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେଠାକୁ ଯାଇଥିବା ଯାତ୍ରା ରାଜନନ୍ଦିନୀ ତାର ନାଟକ ପରିବେଷଣ କରୁଥିଲା। ତ ବର୍ତ୍ତମାନ ସମୟରେ ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଉଛି ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡି। ଯାତ୍ରା ରାଜନନ୍ଦିନୀର ପ୍ରାରମ୍ଭିକ କାର୍ଯ୍ୟକ୍ରମ ରେକର୍ଡ ଡ୍ୟାନ୍ସ ଚାଲିଥିବା ସମୟରେ ଯିଏ ନୃତ୍ୟ କରୁଥିଲେ, ଆପଣମାନେ ତାଙ୍କୁ ମଧ୍ୟ ଭଲ ଭାବରେ ଜାଣିଥିବେ, ସିଏ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ତ ସେ ରାଣୀ ପ୍ରିୟଦର୍ଶିନୀ ଯେତେବେଳେ ରାଜନନ୍ଦିନୀର ମଞ୍ଚ ଉପରେ ଯେତେବେଳେ ଆଇଟମ୍ ଡ୍ୟାନ୍ସ ପରିବେଷଣ କରୁଥିଲେ, ତ ମଞ୍ଚ ପାଖରେ ବସିଥିବା ଜଣେ ମହିଳା ମଞ୍ଚ ପାଖକୁ ଆସିକି ସେ ନୃତ୍ୟ ପରିବେଷଣ କରୁଥିବା ରାଣୀ ପ୍ରିୟଦର୍ଶିନୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ତ ତାପରେ ମଞ୍ଚ ଉପରକୁ ଉଠିଯାଇ ହୋ ହାଲା କରିଥିଲେ ଏବଂ କିଛି ସମୟ ପାଇଁ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରା କମିଟିର ସମସ୍ତ ଆୟୋଜକ ଅଧିକାରୀମାନେ, ଯାତ୍ରା ଅନୁଷ୍ଠାନର କର୍ମକର୍ତ୍ତା ସେହି ମଞ୍ଚ ଉପରକୁ ଆସିକି ସେଇ ମହିଳା ଜଣକୁ ବୁଝାସୁଝା କଲା ପରେ ଅନେକ ସମୟ ପରେ ସେ ଶାନ୍ତ ହୋଇଥିଲେ ଏବଂ ତାପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ତାଙ୍କର ଏଭଳି କରିବାର ଉଦ୍ଦେଶ୍ୟ ହେଉଛି ଯେ ଯାତ୍ରା ମଞ୍ଚ ଉପରେ କୁଆଡ଼େ ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଯୋଉଟାକି ତାଙ୍କୁ ଭଲ ଲାଗିନଥିଲା। ଯାତ୍ରାରେ ଅଶ୍ଳୀଳତାକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।